କଟକରୁ ଭେଜାଲ ବ୍ରାଉନସୁଗାର ଜବତ, ଔଷଧ ଦୋକାନ ସମେତ ୬ ଗିରଫ। ଏବେ କଟକ ପାଲଟିଗଲାଣି ନିଶାଆଡା। ନକଲି ଆଉ ଭେଜାଲ ସାମଗ୍ରୀର ପେଣ୍ଠସ୍ଥଳ ଭାବେ କୁଖ୍ୟାତି ଅର୍ଜନ କରିଥିବା କଟକରେ ବ୍ରାଉନସୁଗାର ବି ଭେଜାଲ ହେଉଥିବା ଜଣାପଡ଼ିଛି। ବ୍ରାଉନସୁଗାରରେ ନିଶା ବଟିକା ମିଶାଇ ବିକ୍ରି କରାଯାଉଥିବା ବେଳେ ଭେଜାଲ ବ୍ରାଉନସୁଗାରରେ ଅଧିକ ନିଶା ହେଉଥିବାରୁ ଏହାର ଚାହିଦା ମଧ୍ୟ ବଢ଼ିଚାଲିଛି। କଟକରୁ ଏହି କାରବାରର ର୍ୟାକେଟ୍ ଚଳାଇଥିବା ୬ ଜଣଙ୍କୁ ଧରିଛି ମର୍କତନଗର ପୋଲିସ। ସେମାନଙ୍କ ନିକଟରୁ 233.29 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 23 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଥିରେ ମିଶାଯାଉଥିବା 78 strip N10, alprazolam 0.5, Alprax 0.5 ବଟିକା ଜବତ କରାଯାଇଛି। ଏହା ସହିତ ଦୁର୍ବୃତ୍ତଙ୍କଠାରୁ 31,500 ଟଙ୍କା, ଚାରୋଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଓ ଏକ ମିକ୍ସଚର ଗ୍ରାଇଣ୍ଡରକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମର୍କତନଗର ସେକ୍ଟର ୬ ୟୁନିୟନ ବ୍ୟାଙ୍କ ନିକଟରେ 3 ଜଣ ବ୍ୟକ୍ତି ବ୍ରାଉନସୁଗାର ବିକ୍ରି କରୁଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ମର୍କତନଗର ଥାନାର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ 3 ଜଣ ଲୋକ ସନ୍ଦେହଜନକ ବୁଲୁଥିବାର ଦେଖିବାକୁ ପାଇଥିଲେ ପୋଲିସ ଟିମ୍। ଏହାପରେ ପୋଲିସ ଗାଡ଼ିକୁ ଦେଖି ସମସ୍ତେ ଦୌଡ଼ିବାକୁ ଲାଗିଥିଲେ। ଏହାପରେ ପୋଲିସ ପିଛା କରି ନୀଳକଣ୍ଠ ନାୟକ, ବୈଦ୍ୟନାଥ ବେହେରା ଓ ମାନସ ରଞ୍ଜନ ନାୟକ ନାମକ 3 ଜଣ ବ୍ୟକ୍ତିଙ୍କୁ ଧରିଥିଲା ପୋଲିସ। ଧରାପଡ଼ିବା ପରେ କାରବାର ସମ୍ପର୍କରେ ସମସ୍ତ ସୂଚନା ପୋଲିସକୁ ଦେଇଥିଲେ।
1:20 PMରେ IIC Markatnagar ଗୋଟେ ଇନଫର୍ମେସନ୍ ପାଇଲେ ଯେ ସେକ୍ଟର 6 ପାଖରେ ଗୋଟେ ଲୋନଲି ପ୍ଲେସ୍ରେ କିଛି ପିଲା ବସି ଠିଆ ହେଇକିରି ବ୍ରାଉନ୍ ସୁଗାରକୁ ଚୋରା ଭାବେ ବେପାର କରିବା ପାଇଁ ବିଭିନ୍ନ କଷ୍ଟମର୍ସ ଖୋଜୁଛନ୍ତି। ଏ ଖବର ପାଇକି IIC ତାଙ୍କ ଷ୍ଟାଫ୍ ନେଇକି ସେଠି ଗଲେ। ଗଲା ପରେ 3 ଜଣ ପିଲାଙ୍କୁ ସେଠୁ ତାଙ୍କୁ ସେ ଚେଷ୍ଟା କଲେ ଖସିକି ପଳେଇବାକୁ ସେ ଜାଗାରେ ପୋଲିସ ଦେଖିକିରି, କିନ୍ତୁ ତାକୁ ପୋଲିସ ଆପ୍ରେହେଣ୍ଡ କଲା। ଆପ୍ରେହେଣ୍ଡ କଲା ପରେ ତାଙ୍କ ପାଖରୁ 233 ଗ୍ରାମର ପ୍ରାୟ ବ୍ରାଉନ୍ ସୁଗାର ମିଳିଲା 3ଟା ପଲି ପ୍ୟାକେଟ୍ରେ। ସେଇଟାକୁ ଦେଖିଲା ପରେ ତାଙ୍କୁ ପଚରା ପଚରା କରାଯିବାରୁ ସେ କହିଲେ ଯେ ସେମାନେ ଗୋଟେ ଆବିଦ ବୋଲି ଗୋଟେ ପିଲା ତାଠୁ କଲେକ୍ସନ୍ କରୁଛନ୍ତି ଏ ଯେଉଁ ନାଇଟ୍ରୋଜେନ୍ ଟାବଲେଟ୍ ଆଉ ଅଲଗା ନିଶା ଟାବଲେଟ୍ ସବୁ କରୁଛନ୍ତି, ଯେଉଁଟାକି ଯେଉଁ ମେଡ଼ିସିନ ଦୋକାନରୁ ମିଳେ, ସେଇଟା ଆଣିକି ଏଥିରେ ମିଶାଉଛନ୍ତି। ମିଶାଇକିରି ମଧ୍ୟ ସେମାନେ ତାକୁ ଅଧିକ ନିଶା ହେବା ପାଇଁ ଲୋକମାନଙ୍କୁ ଦେଉଛନ୍ତି ଆଉ ବେଶୀ କଷ୍ଟଲି, ସେଇଟା କଷ୍ଟଲି ପଡ଼ୁଛି।
Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।